ସ୍ୱାସ୍ଥ୍ୟ କେନ୍ଦ୍ରରେ ଭାଲୁ ଆତଙ୍କ। ମାଲକାନଗିରିରେ ଅନେକ ସମୟରେ ଆମେ ଦେଖିଛୁ ଯେ ରାସ୍ତାଘାଟକୁ ଭାଲୁ ଆସି ଯାଇଥାନ୍ତି, କିନ୍ତୁ ଏବେ ଆମେ ଗୋଟିଏ ଏମିତି ଦୃଶ୍ୟ ଦେଖିବା ଯେ ଡାକ୍ତରଖାନା ସାମ୍ନାକୁ କେମିତି ସନ୍ଧ୍ୟା ସମୟରେ ଭାଲୁ ପଶିଯାଇଛି। ସେ ଦୃଶ୍ୟ ସାଧାରଣ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ମାଥିଲିରୁ ଆଗରୁ ଆମେ ଅନେକ ଦୃଶ୍ୟ ଦେଖେଇଛୁ ଯେ କେମିତି ଭାଲୁ ଖେଳ ପଡ଼ିଆକୁ ଆସିଯାଉଛି, ଯେଉଁମାନେ ଛାତ୍ରଛାତ୍ରୀ ଖେଳୁଛନ୍ତି ସେଇ ପାଖକୁ ଆସିଯାଇଛି ଏବଂ ମୋବାଇଲରେ ଛାତ୍ରଛାତ୍ରୀମାନେ ତାକୁ ସୁଟ୍ କରୁଛନ୍ତି। ଏହି ସମୟରେ ଯେତେବେଳେ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାକୁ ଜଙ୍ଗଲରୁ ଆସି ଭାଲୁ ପହଞ୍ଚି ଯାଇଛନ୍ତି, ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୋଇଛି। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲିରେ ପୁଣି ଭାଲୁ ଆତଙ୍କ ଦେଖିବାକୁ ମିଳିଛି। ତିନି ଗୋଟି ଭାଲୁ ଗୋବିନ୍ଦପାଲି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ରାସ୍ତା ଉପରେ ଘୁରି ବୁଲୁଥିବାର ଦୃଶ୍ୟ ସନ୍ଧ୍ୟା ସମୟରେ ମୋବାଇଲରେ କଏଦ ହୋଇଛି। ଆପଣ ଦେଖିପାରୁଛନ୍ତି, ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସାଧାରଣ ଲୋକ ଯାଇଥାନ୍ତି ଏବଂ ଅନେକ ସମୟରେ ଏମର୍ଜେନ୍ସି ସିଚୁଏସନ ପଡ଼ିଲେ, ଜରୁରୀକାଳୀନ ପରିସ୍ଥିତି ପଡ଼ିଲେ ମଧ୍ୟ ସେହି ସ୍ଥାନକୁ ଅନେକ ରୋଗୀ ଯାଇଥାନ୍ତି, କିନ୍ତୁ ଏହି ସମୟରେ ଯେତେବେଳେ ଭାଲୁ ରାସ୍ତାକୁ ଆସୁଛନ୍ତି, ସେହି ସମୟରେ ଗୋଟିଏ ଡର ସୃଷ୍ଟି ହୋଇଛି। ଯଦି ଆମେ ଦେଖିବା, ଏ ଦୃଶ୍ୟ ମୋବାଇଲରେ କଏଦ ହୋଇଛି। ସନ୍ଧ୍ୟା ସମୟରେ ତିନି ଗୋଟି ଭାଲୁ ମୁଖ୍ୟ ରାସ୍ତାରେ ଆତଙ୍କ ସୃଷ୍ଟି କରିଛନ୍ତି। ପୂର୍ବରୁ ମଧ୍ୟ ଭାଲୁ ପଶି ସ୍ଥାନୀୟ ବିଦ୍ୟାଳୟରେ ଆତଙ୍କ ଦେଖା ଦେଇଥିଲା ଏବଂ ସାଧାରଣ ଯେତେବେଳେ ଛାତ୍ରଛାତ୍ରୀ ପାଠ ପଢୁଥିଲେ, ସେହି ସମୟରେ ମଧ୍ୟ ସ୍କୁଲ ମଧ୍ୟକୁ ଭାଲୁ ପ୍ରବେଶ କରିଯାଇଥିଲେ। ପୁଣି ଥରେ ଏବେ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ତିନି ଗୋଟି ଭାଲୁ ଘୁରି ବୁଲୁଥିବା ଠାବ କରିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଗୋଟିଏ ଡର ସୃଷ୍ଟି ହୋଇଛି। ଆପଣ ରାସ୍ତାରେ ଯାଉଛନ୍ତି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍କୁଲ, ଯେଉଁଠି ଦେଖୁଛନ୍ତି ଭାଲୁ ଅତି ସହଜରେ ପଶିଯାଉଛି। ତେବେ ବନ ବିଭାଗକୁ ଏହି ସମୟରେ ତତ୍ପର ହେବାର ଆବଶ୍ୟକତା ରହିଛି, କାରଣ ଯେଉଁ ସମୟରେ ଭାଲୁ ରାସ୍ତା ମଧ୍ୟକୁ ଆସିଯାଉଛି, ସେତେବେଳେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି।